ଆଉ କାଲି ବା, କାଲି ଆମର ତ ଗଛରେ ବହେ ଫୁଲ ଫୁଟୁଛି। ଆଉ ଏଇ ଯେଉଁ ଛୁଆ ଯେଉଁ ଖୁଦୁରୁକୁଣୀ ଓଷା କରୁଛନ୍ତି, ସବୁ ତୋଳି ନେଉଛନ୍ତି। ମୁଁ କ'ଣ କଲି, ରାତି ଅଧରୁ, ରାତି ଘଡ଼ିଏ 2 ଘଡ଼ି ଅଛି, ମୁଁ ଉଠିକି ଜଗିଲି। କାଲି କଥା କହୁଛି। ଜଗିଲି, ବସିଛି ଆମର ସେ ଟଗର ଗଛ ମୂଳେ ଲୁଚିକି। ଆଲୋ, ମୁଁ ତ ବସିଛି, ଓହ୍ଲେଇଲା ଆଉ ତାଙ୍କର ସେ ଯେଉଁ ଗଛ ନାହିଁ ଆଲୋ, ନରକୋଳି ଗଛ ମ, ମୋତେ ଲାଗିଲା ସେଇ ଗଛରୁ ଓହ୍ଲେଇଲା ଭଳିଆ। ଓହ୍ଲେଇଲା ଆଉ ଓହ୍ଲେଇଲା, ଗୋଡ଼ ଦୁଇଟା ଉପରକୁ, ମୁଣ୍ଡ ତଳକୁ ରଖି ଚାଲି ଚାଲି ଗଲା। କେଉଁଠିକି ନା ସେ ଶୁକୁଟା ଘର ଆମ୍ବ ଗଛ ଉପରକୁ। ଗଲା। ମୋର ସେତେବେଳକୁ ମାନେ ମୋ ଅବସ୍ଥା ଆଉ ନାହିଁ, ମୋ ଗୋଡ଼ ହାତ ଖାଲି, ମୋର ତ ଭୟ ପଶିଗଲା। ମୁଁ ସେଥିରୁ ବସିଲି। ଆଲୋ, ସେ ଗଲା ସେ ଆମ୍ବ ଗଛକୁ, ପୁଣି 15-20 ମିନିଟ୍ ଯାଇନଥିବ, ସେ ଆମ୍ବ ଗଛରୁ ପୁଣି ଆସିଲା। ହଁ, ଚୁଟିକୁ ମୁକୁଳା କରିଛି, ଚାଲି ଚାଲି ଆସିଲା। ଏଥରକ ଆସିକି ସେ ତାଙ୍କ ସେ ନରକୋଳି ଗଛ ଉପରେ ଚଢ଼ିଗଲା। ଚଢ଼ିକି କୁଆଡ଼େ ଗାୟବ ଗାୟବ। ସିଏ ସେଇ ଶୁକ ବୋଉ, ଆଉ କେହି ନୁହଁ। ହଁ ବା, ଆଲୋ, ସେ ମଲା ବେଳକୁ ତା ମୁହଁକୁ ଦେଖିନଥିଲୁ, କେମିତି ରାଗିକି ଚାହୁଁଥିଲା? ତାର ଆତ୍ମା ରହିବ ଏଇଠି ବୁଲୁଛି। ସେଇଦିନ କାଲିଠୁ ବା ମୁଁ ଆଉ ବାଡ଼ି ଘରେ ରାତିରେ ବସିବିନି ଜଗିକି। ଫୁଲ ଯିଏ ନଉଛି ନଉ, ନହେଲେ ନାହିଁ। ଲୋ ବୋପାଲୋ, କଞ୍ଚା ଖାଇଯିବନି, କଞ୍ଚା ଖାଇଯିବ ଲୋ ମା ବାବା। ଆଲୋ ନାନୀ, ସେ କଥା କ'ଣ କହୁଛୁ? ଏଇ 3-4 ଦିନ ତଳେ ମୁଁ ଦ୍ୱିପହରେ ଆମର ସେ ଯେଉଁ ମାଟି ଘରଟା ମ, ସେଇଠି ଶୋଇଥାଏ। ଝରକାଟା ଖୋଲି ଦେଇଛି, ଶୋଇଛି। ଆଲୋ ମା ଲୋ, ଏଡ଼ିକି ବଡ଼ ସିନ୍ଦୁର ଚୁଟିକୁ ମୁକୁଳା କରିଦେଇଛି, ଠିଆ ହେଇଗଲା କି ଆସିକି ଝରକା ପାଖରେ ମୋ ପାଖରେ। ମୁଁ ଯେତେବେଳେ ଟିକେ ଟିକେ ନିଦ ଏମିତି ଖୋଲିଲା ବେଳକୁ ମୋ ଆଗରେ ଛିଡ଼ା ହେଇଛି, ରାଗିକି କଟମଟ କରି ମୋ ଆଡ଼କୁ ଚାହିଁଛି, ରକ୍ତ ପିଆ ଆଖି। ମୁଁ ତାକୁ ଚାହିଁକି ମୁଁ ଏଥିରୁ ଆଉ ସେଠି ଉଠୁନି। ମୁଁ ଖାଲି ତାକୁ ଏମିତି ଚାହିଁଛି, ଆଖିକି ଧୀରେ ଏମିତି କରିକି ଚାହିଁଛି। ସେ କେତେ ସମୟ ମୋତେ ଚାହିଁଲା, ତାପରେ ତାଙ୍କ ବାଡ଼ିପଟକୁ ପଳେଇଲା। ଆଲୋ, ସେଇ ବା ରମେଶ ଘର ବାଡ଼ି ପଟକୁ ପଳେଇଲା। ସିଏ ବାଡ଼ି ପଟକୁ ଯାଇ ତାଙ୍କର ବାଡ଼ି ପଟେ ଯେଉଁ ଲାଟିନ୍ ଅଛି, ଲାଟିନ୍ ସେପଟେ ଯେଉଁ ତାଙ୍କର ଗୋଟେ ଆମ୍ବ ଗଛ ଅଛି, ସେଇ ଆମ୍ବ ଗଛକୁ ଗଲା। ସିଆଡ଼େ ତ ଗଲା। ଆଉ ସିଏ ବା ତାଙ୍କର ସେ ଯେଉଁ ମାଉସୀ ଝିଅ ଏଇଠି ଆସି ମରିଯାଇନଥିଲା, ସେଇ ତାରି ଆତ୍ମା।